ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଫିର୍ ଗୋଟେ ନ୍ୟୁ ଭିଡ଼ିଓ କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଇଁ ଚିନ୍ତା ହଉଛି ଗଣେଶ ପୂଜା ଦିନର ବୋଲେ କାଣା ଆଉ ଭିଡ଼ିଓ ତ ନୂଆଖାଇ ଦିନ ଏକା ସକାଳେ ନି ହେଲେ ବି ଦ୍ୱିପହର ତକ ଯିବା। ଆପଣମାନଙ୍କୁ ମୁଇଁ ଦେଖୁଛେଁ ଘର ଦେଖୁନ୍, ପୁରା ସଜେଇକରି ହେଟା କରିଛେଁ। ଏଇଟା ଖାଲି ଅଛେ ଯେ କିନି ଇହାଦେ ଯେନ୍ତା କଲେ ରାନ୍ଧମି, ରାନ୍ଧି ସାରିଲେ ଗ୍ୟାସଟା ମାଜିମି, ହେଥିର୍ ଲାଗି କିନି ନି ହେଟା କରି। ଆରୁ ଇନ କିନି ଟିକେ ଖାଲି ଚୁନ୍ ଦିଆହେଇଛେ, କେନ୍ସିନ ଚୁନ୍ ନି ଦେଇ ଇନ ଦିଆହେଇଛେ, ଆଉ ଇନ ଟିକେ ଦିଆହେଇଛେ। ଏ ଭଗବାନ, ଏଇଟା କାଣା ହେଲା? କାଁ କରବ, ଇହାଦେ ସବୁ ସଫା କରିଥିଲେ ହେଲେ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖିପାରୁଥିବେ କି ନି କି ଜାନି, ଦେଖିପାରୁଛନ୍ ଚାଟି। ଇହାଦେ ସବୁ ସଫା କରିଥିନି, ଇହାଦେ ଚାଟି। ଇଥି ଫେର୍ କିନି ସେ ଯେନା କାଣା କହେସନ୍, ଲଖନ ରେଖା ଚକ୍, ଏଇଟା ଘାରବାର ପଡ଼ବା। ଘଷା ହେଇଥିବା ଯଦି ଘାରଲେ କିନି ବହୁତ ବାଧି ଯାଏସି। ଆଉ ଏଇଟା ସବୁ ପଡ଼ିଛେ ତାହେଲେ ଦେଖୁନ୍, ଆର୍ ନି ଚଉଥିବା। ଇଟା କିନି ଇହାଦେ କାଚି ଦେମି ବୋଲେ ଉପରକେ ନେମି ଆର୍ ଶୁଖେଇ ଦେମି। ରାତି 1 ବାଜୁ, 2 ବାଜୁ, 3 ବାଜୁ, ଯେତେବେଲେ ବି ହଉ ଆଜି ସବୁ ସାର୍ମି ବୋଲିକରି ଭାବିଛେଁ। କେନ୍ତା ହେବା କାଲ୍କେ କିଏ ଜାନି। ଆଉ ଇଟା ଯେନ୍ଟା ଢାକି କରି ରଖା ହେଇଛେ, ଇଟା ସବୁ ଛଣାଲାଟା, ସଫା କଲାଟା, ତ ସେଥିର୍ଲାଗି ଡାବି କରି ରଖା ହେଇଛେ। ଆଉ ଆପଣମାନକେ ମୁଇଁ ଆଉ ଗୋଟେ ଜିନିଷ ଦେଖଉଛେଁ। ସେନ କାକାଟା ରଖ୍ମି ବୋଲିକରି କିନି ସେ ଜାଗା ଖାଲି କରାହେଇଛେ, ମେଲା କରିଦେଇଛେ ହେଟା। ଆର୍ ଇଆଡ଼େ ଟିଭି ଲଗା ହେଲା, ଇନ ଟିଭି ଲଗା ହେଲା। ଏଇଟା ଇ ଟିଭି ତ ଇନ ଥିଲା, ଇ ସରି, ୱାଇଫାଇ ଇନ ଲଗା ହେଲା। ମୁଁ କାଣା କହୁଛେଁ ଯେ ମୋର୍ ବି ସୁର୍ ନେଇନ, କାମ କରି କରି ଆଜ୍ ହାଲତ ଖରାପ ହେଇଯାଇଛେ। ଦେଖୁନ୍, ସବୁ କାମ କବାର୍ ସାରିକରି ମୁଇଁ ଇହାଦେ ବାଟ ଦୁଆରକେ କିନି ଖର୍ସି ଘଷି ଦଉଥିନି। ଆମର ଇଆଡ଼େ ତ କିନି ଏନ୍ତା ସ୍ଲାବ୍ ଘର୍ କି ସିମେଣ୍ଟ ଯେ ଖର୍ସି ତ କେବେ ନେଇ ଘସନ୍। ବାକି ଇନ ତାମିଲ ମାନେ ସବେ ଘସନ୍, ଖାଲି ଆମେ କିନି ନେଇ ଘସୁ। ଏନ୍ତା ପୂଜା ପୂଜି ହେଲେ ଯାଇକିରି ଘସସୁଁ। ଆରୁ ତାମିଲ ମାନେ ନିକା ଏନ୍ତା ପୁନି ଅମାବାସ୍ୟା ସଂକ୍ରାନ୍ତି ହେଲେ କିନି ସେମାନେ ଘଷି ଦେସନ୍। ଆଉ ଖର୍ସି ଘଷବାର୍ ଲାଗି କିନି ଏଥିର୍ଲାଗି ଭଲ୍ ନାଇଁ ଲାଗି ଯେ ଇଛେନ୍ ଟିକେ ପାଏନ୍ ବର୍ଷା ବର୍ଷି କରିଛେ କିନି ବୋଲେ ପାଏନ୍ ବର୍ଷି ଦେଲେ ସେ ଖର୍ସି ଚପଡ଼ା ଚପଡ଼ା ହେଇକରି ଉସ୍କିସି, ଘରକେ ସେ ଚିହ୍ନା ପଡ଼୍ସି, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ସିମେଣ୍ଟ ଘର୍ ବୋଲି। ଆରୁ ଯଦି ମ୍ୟାଟ୍ ଥିଲେ ତ କିନି ବଢ଼ିଆ ହେସି, ଭଲ୍ ହେସି ସେଟା ଖର୍ସି ଘଷବାର୍ ଲାଗି। ଆମର୍ ଇଆଡ଼େ ଟିକେ ସିମେଣ୍ଟ ଯେନ କରାହେଇଥିଲେ ଧୁଇ ଦେସନ୍ ନ ସେ ଜାଗାକେ, ଖର୍ସି ନି ଘସନ୍। ଏଇଟା କଲର୍ ଘଷା ହେଇଥିଲା ଯେ କଲର୍ କେନ୍ତା ପଡ଼ିଛେ ଦେଖୁନ୍, ସେଥିର୍ଲାଗି କିନି ଯେନ୍ତା ହେଲେ ବି ଘଷବାର୍ ଏକା ପଡ଼ବା ବୋଲିକିରି ଘଷି ଦେଇଥିନି। ଜଲ୍ଦି ଜଲ୍ଦି ଘଷି ଦେସି ଆରୁ ହେତ୍କେ ଯିମା, ମହାପୁରୁ ଟିକେ ଦର୍ଶନ କରିଜିମା। ଇନ ଯେହେତୁ ଗଣେଶ ପୂଜା ହଉଛେ। ସକାଲେ ତ ମନ୍ଦିରରୁ ଫିରିଛୁଁ, ଆଉ ଇହାଦେକା ଭାବୁଛୁଁ ଯେ କିନି ଦର୍ଶନ ଟିକେ କରିଯିମୁ। ଇନ ସେ ଜାଗା ଜାଗା ଗଣେଶ ପୂଜା ନି କରସନ୍ ଆମର ଇଆଡ଼େ ଯେନ୍ତା କରସନ୍ ଇନ କରସନ୍, ହେନ୍ତା ଯିମା ବୋଲଛେଁ। ଆର୍ ଜଲ୍ଦି ଜଲ୍ଦି ସାରି ଦେସି ବଇନି ଆର୍ ସାରିକରି ଦେଖୁନ୍ ଦର୍ଶନ ବି କରି ଆସିନି। ଆଉ ଏଇଟା ଦର୍ଶନ କରିସାରିଲା ପରେ ପ୍ରସାଦ ଦଉଛନ୍, ପ୍ରସାଦ ନେଇକରି ଯିମା, ଗୁପଚୁପ୍ ଖାଇକରି ହେତ୍କେ ସ୍କ୍ରିନ୍ଟେ ଘିନିକରି ରଙ୍ଗୋଲି ଘିନିକରି ଘରକେ ଯିମା।
10 का नहीं, 20 का है।
देखे, 20 का कितना?
6 पीस है, 100 का, 7 पीस।
7 पीस का है।
मसाला खा तो आ जाओ।
हाँ, खाबे खाना तो खाबे।
କେଟା ଖାଇବ? ହଁ। ସରିଲା। ସୁଖାଟା ଖାଇଦିଅ, ସୁଖା।
வாங்க.
இருக்கா?
ம். இருக்கு, இல்லாம என்ன? ஜன்னல்
இது என்ன ஸ்க்ரீனு? அது மாதிரி வேண்டாம், நார்மல் இல்லை, சாதா.
சாதாவெல்லாம் இல்லை.
ଏନ୍ତାଟା ବଢ଼ିଆ ହେବା, ଭଲ ହେବାଟା।
இதுதான் பிரச்சனை. கயிறு கட்டினா அப்படியே மாட்டிக்கலாம். சாதாரண தைச்சிட்டு கிடக்கணுமில்ல.
எவ்வளோ இது?
ஜன்னல் இது 190 ரூபா, 170 ரூபா வரும்.
ଘଷି ଦେଇ ସାରିଲା ପରେ ବାଟ ଦୁଆରଟା ଏନ୍ତା ଦିଶୁଛେ। ଏଇଟା ଦେଖୁନ୍, ଇନ ରଙ୍ଗୋଲି କର୍ମି ସକାଲେ।
ଏଇଟା ନି ହେଟା କରବା ତ ଫ୍ରିଜ୍କେ ଖାଲି ହେଟା ତାର ହେଟା ଗୋଟେ ରଖବାର୍ ଅଛି। ଇହାଦେ କାକିନି ଇନର୍ ସ୍କ୍ରିନ୍ଟେ ଘିନିକରି ଆନିଛୁଁ। ସବୁ ସଫା ସୁତର କରି ସାରନି। ଆଜି କିନି ମୁଇଁ ସକାଲେ ଉଠନି କେ ପହଲା କିନି ମନ୍ଦିର ଗନୁ। ମନ୍ଦିରରୁ ଉଠନୁ, ଗଧା ପଧା କରି ରେଡ଼ି ହେଇକରି ମନ୍ଦିର ଗନୁ। ମନ୍ଦିରରୁ ଆସ୍ନୁ ଘରକେ କିନି ଫେରି ଗନୁ ଇଟା କମ୍ପାନୀ ଗନୁ। କେନ୍ତା ହେଲେ ବି ଗଲା କାମ କରି ଆସ୍ବାର୍ ଲାଗି ପଡ଼ବା ବୋଲିକରି କହେଲା, ସେଥିର୍ଲାଗି କିନି ଗନୁ। ଆରୁ ଆସ୍ଲା ପରେ 12, 12:30କେ ଆସ୍ନି ବୋଲ ତ। 12:30କେ ଆସ୍ଲା ପରେ ଏଇଟା ସବୁ ରେଡ଼ି ସଫା ସୁତର ସବୁ ଘରର ଜିନିଷ୍ ସବୁ ଘିଚି ଦେଇଥିନୁ, ତ ସବୁ ସଫା କନୁ କି ହେନ୍ତା କିନି 5, 6 ବାଜିଗଲା ଆମ୍କେ। 6 ବାଜିଲା, 6 ବାଜି ହେତ୍କେ ଫେର୍ ହେତ୍କେ ଗଧା ପଧା ରେଡ଼ି ହେନୁ ଆର୍ କିନି ଆମେ ଦର୍ଶନ କରିଗନୁ, ମହାପ୍ରଭୁ ଦର୍ଶନ କରିଗନୁ, ଗଣେଶ ମହାପ୍ରଭୁ। ଆର୍ ସେନୁ ହେତ୍କେ କିନି ଗୁପଚୁପ୍ ଖାଇଗନୁ। ଗୁପଚୁପ୍ ଖାଇକରି ହେତ୍କେ ଇହାଦେ ଘରକେ ଆସୁଛେଁ। ଏଟା ଇନର୍ ସ୍କ୍ରିନ୍ଟେ ଘିନ୍ନୁ, ଖାଲି ଇନର୍ ସ୍କ୍ରିନ୍ଟେ ଘିନ୍ନୁ, ରଙ୍ଗୋଲି ଘିନ୍ନୁ, ଘରକେ ଆନି ଇହାଦେ କିନି ଶୁଇଦେଇଛେଁ। ହାଲିଆ ଲାଗିଯାଉଛେ। ମୁଇଁ ଏନ୍ତା ଦିନ ସାରା କିନି ଯେତେ ଯେତେ ବି କାମ କରସି, ସେଥିରେ ଟିକେ ହେଲେ ରେଷ୍ଟ ମିଲ୍ସି ମତେ। ଆଜି ଟିକେ ବି ରେଷ୍ଟ ନାଇଁ ମିଲି। ଫାର୍ଷ୍ଟ ଟାଇମ୍ ମୁଇଁ ଏତେ କଭର୍ କରିଛେଁ। ଏନ୍ତା ଥିଲା ମୁଇଁ ଭିଡ଼ିଓ ପୋଷ୍ଟ କରବାର୍ ଲାଗି ଭୁଲି ଯାଇଥିନି। ସତ୍ କଥା କହୁଛେଁ। ଭିଡ଼ିଓ ଆଜି ଭିଡ଼ିଓ ବନେଇକରି ଏଡ଼ିଟିଂ କରି କରି ରଖିଥିନି, ସବୁ କରିଥିନି, ଖାଲି ପୋଷ୍ଟ କରବାର୍ ବାକି ଥିଲା, ହେଲେ ଭୁଲି ଯାଇଥିନି। କାଁ କରବ କହ, ହେନ୍ତା ହେଇଯାଏସି। ଆଜି ଭାତ ବି ନି ଖେଇ। ହେଟା ତ ଗନୁ ଆସ୍ନୁ କି ହେତେ ସଫା କରି ବସ୍ନୁ। ସଫା କରବାର୍ ଆରମ୍ଭ କରିଦେନୁ ଯେତେବେଲେ କିନି ଆର୍ ହେତ୍କେ କିନି ଆର୍ ମନେ ନାଇଁ ଲାଗଲା। ଭାତ ରନ୍ଧା ହେଇକି ଥୁଆ ହେଇଛି, ଇହାଦେ ଖାଇଦେମୁ ବୋଲଛେଁ ରାତି। ତାପରେ କାଲ୍କେ ସକାଲେ ତ ନା ଖାଇ, ଆପଣମାନେ ଜାଣିଛନ୍, ଆଉ କାଣା କହେମି। ତ ଯେତେ ହେବା ଇନ ଇହାଦେ ଚଉତା ଚଉତି କର୍ମି କପଡ଼ା ଲତା, ଆଉ କିଛି ନାଇଁ, ଆର୍ କାଣା କହେମି।